ଯେତେବେଳେ ସାରା ଭାରତବାସୀ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିଲା, ସେତେବେଳେ ଆମର ବୀରପୁତ୍ରମାନେ ଆତଙ୍କବାଦୀ ହାମଲାରେ ଶହୀଦ ହୋଇଯାଇଥିଲେ। ଏପରି ଏକ ଦୁଃଖଦ ଘଟଣାକୁ ନେଇ ସାରା ରାଜ୍ୟ ପ୍ରତିକ୍ରିୟା ଦେଖାଇଛି। ଆମ ରାଜ୍ୟ ଓଡ଼ିଶାର ଦୁଇ ଯବାନ ଥିଲେ ସେହି ଆତଙ୍କବାଦୀ ହାମଲାରେ ଏବଂ ସେ ତାଙ୍କ ଜୀବନକୁ ହରାଇ ଦେଇଛନ୍ତି ଆମ ଭାରତବାସୀ ପାଇଁ। ତେବେ ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଏବଂ ନିଆଳିର ମନୋଜ କୁମାର। ଏହି ଦୁଇ ବୀରପୁତ୍ର ଓଡ଼ିଶା ମାଟିରେ ଜନ୍ମ ହୋଇ ଆଜି ଭାରତ ପାଇଁ ଜୀବନ ଦେଇଛନ୍ତି ଏବଂ ଆଜି ତାଙ୍କର ମରଶରୀର ଆସି ପହଞ୍ଚିଛି ଓଡ଼ିଶାରେ। ତାଙ୍କ ମରଶରୀରକୁ ପରିବାର ପର୍ଯ୍ୟନ୍ତ ନେଇଯିବା ଲାଗି ହଜାର ହଜାର ଲୋକଙ୍କର ଭିଡ଼ ରହିଛି। ଗୋଟିଏ ଶବ୍ଦ ଶୁଭୁଛି, ଅମର ରହେ, ଅମର ରହେ। ତେବେ ଏହି ଘଟଣାରେ ସମସ୍ତେ ପ୍ରତିକ୍ରିୟା ଦେଖାଇଛନ୍ତି, କିନ୍ତୁ ମୁଁ ଆଜି ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ସତରେ ଆପଣଙ୍କ ମନରେ ସେଇ ବୀରପୁତ୍ରଙ୍କ ପାଇଁ କିଛି ଭଲ ପାଇବା ଥାଏ, ଠିକ୍ ଆସନ୍ତା ଏହି ଫେବୃଆରୀ 14କୁ ଆପଣମାନେ ଭାଲେଣ୍ଟାଇନ୍ସ ଡେ ପାଳନ ନ କରି ଏହି ବୀରପୁତ୍ର ଶହୀଦ ଦିବସ ପାଳନ କରିବା ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବା। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏହି ବୀରପୁତ୍ର, ଏହି ଶହୀଦ ଯବାନଙ୍କ ପାଇଁ ଏତିକି କରିବେ। ମୁଁ ଆଶା କରୁଛି ଆପଣମାନେ ମୋ କଥାକୁ ରଖିବେ ଏବଂ ଚେଷ୍ଟା କରନ୍ତୁ ଏହି ଭିଡ଼ିଓଟିକୁ ସେୟାର କରିବା ପାଇଁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।